ତୱାଙ୍ଗ ନିକଟରେ ସଂଘର୍ଷ ପରେ ଭାରତ ଏବେ ଅଧିକ ସତର୍କ ହେଇଛି ଆଉ ଅଧିକ ସଜାଗ ବି ହେଇଛି। ଆଜି ଭାରତୀୟ ବାୟୁ ସେନାର କିଛି ଲଢ଼ୁଆ ବିମାନ ଯେମିତି ସୁଖୋଇ, ରାଫେଲ ଏସବୁ ସୀମାରେ ଗର୍ଜିବ। ତିବ୍ବତ ନିକଟ LAC ନିକଟରେ ଭାରତୀୟ ବାୟୁସେନା ଆଜିଠାରୁ 2 ଦିନିଆ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିବା ପାଇଁ ଯାଉଛି। ସୀମାରେ ଦାଦାଗିରି ଦେଖାଉଥିବା ଡ୍ରାଗନ ସେନାକୁ ତାରି ଭାଷାରେ ଜବାବ ଦେବା ପାଇଁ ଯୋଜନା କରିଛି ଭାରତୀୟ ବାୟୁସେନା। ଚୀନ ସେନା ବିରୋଧରେ ଆଜିଠୁ ଭାରତ ତିବ୍ବତ ସୀମାରେ ସମରାଭ୍ୟାସ ଆରମ୍ଭ ହେବ, ଯାହା 2 ଦିନ ଧରି ଚାଲିବ, ଯେଉଁଥିରେ ଏୟାରଫୋର୍ସର ଲଢ଼ୁଆ ବିମାନ, ହେଲିକପ୍ଟର ଆଉ ପରିବହନ ବିମାନ ସାମିଲ ହେବେ। ବଡ଼ କଥା ହେଉଛି, ଏବେ ସୀମାରେ ହଟସ୍ପଟ୍ ପାଲଟିଥିବା ଅଞ୍ଚଳରେ ଏ ସାମରିକ ଅଭ୍ୟାସ କରିବ ଭାରତ। ଏହାଦ୍ୱାରା ଭାରତୀୟ ବାୟୁସେନା ନିଜର ଶକ୍ତି ଓ ସାମର୍ଥ୍ୟକୁ ପରଖିବ ଆଉ ସୀମାରେ ଉତ୍ପାତ କରୁଥିବା ଚୀନକୁ ମଧ୍ୟ କଡ଼ା ସନ୍ଦେଶ ମିଳିବ। ତୱାଙ୍ଗ ସେକ୍ଟରରେ ଭାରତ ଆଉ ଚୀନ ସୈନ୍ୟଙ୍କ ଗଣ୍ଡଗୋଳ ପରେ ଏ ଯୁଦ୍ଧାଭ୍ୟାସର ଗୁରୁତ୍ୱ ବଢ଼ିଯାଇଛି। ଏ ଯୁଦ୍ଧ ଅଭ୍ୟାସର ମୂଳ ଉଦ୍ଦେଶ୍ୟ ଜରୁରୀ ପରିସ୍ଥିତିରେ ବାୟୁସେନା କେତେ ଶୀଘ୍ର ଶତ୍ରୁପକ୍ଷର ଆକ୍ରମଣକୁ ପ୍ରତିହତ କରି ପାଲଟା ଆକ୍ରମଣ କରିପାରିବ, ସେ କ୍ଷମତାର ପରୀକ୍ଷଣ। ଏଥିରେ ପୂର୍ବୋତ୍ତର ଅଞ୍ଚଳର ସମସ୍ତ ଫ୍ରଣ୍ଟଲାଇନ୍ ଏୟାରବେସ୍ ଆଉ ପ୍ରମୁଖ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ବ୍ୟବହାର କରିବ ବାୟୁସେନା। ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ଏୟାରଫୋର୍ସର ଏ ସମରାଭ୍ୟାସ ଚାବୁଆ, ହାସିମାରା, ଜୋରହାଟ, ତେଜପୁର ଏୟାରବେସ୍ରେ ହେବ। ଏ ମିଲିଟାରୀ ଡ୍ରିଲ୍କୁ ପରିଚାଳନା କରିବ ଇଷ୍ଟର୍ଣ୍ଣ କମାଣ୍ଡ, ଯାହାର ଦାୟିତ୍ୱ ଚୀନ, ବାଂଲାଦେଶ, ମିଆଁମାର ସୀମାକୁ ସୁରକ୍ଷିତ ରଖିବା। ତୱାଙ୍ଗ ସେକ୍ଟରରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମ ବିଫଳ କରିବା ପରେ ଭାରତର ଯୁଦ୍ଧାଭ୍ୟାସ ପାଇଁ ଚୀନ ଏବେ ନିଶ୍ଚିତ ପ୍ରମାଦ ଗଣିବ, କାରଣ ଚୀନ ପାଇଁ ଏହା ଏକ କଡ଼ା ସନ୍ଦେଶ ବୋଲି କୁହାଯାଉଛି।